ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଏସ୍ ସ୍ମାର୍ଟ ଏକାଡେମୀକୁ। ତ ଫ୍ରେଣ୍ଡସ୍, ଆମର ଯେଉଁ ଅପକମିଂ ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ଆସୁଛି, ସେଥିପାଇଁ ଆମର କଣ୍ଟିନ୍ୟୁଅସ୍ କ୍ଲାସ୍, ମ୍ୟାଥର କ୍ଲାସ୍ ଅଲରେଡ଼ି କଣ୍ଟିନ୍ୟୁଅସ୍ ଚାଲିଛି। ତ ଅଲରେଡ଼ି ଆମର ବହୁତ ଗୁଡ଼ିଏ ଟପିକ୍ କ'ଣ ହେଇସାରିଲାଣି ନା ଡିସ୍କସନ୍ ହେଇସାରିଲାଣି ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ସେଥିରେ ଡିସ୍କସନ୍ ହେଉଛି, ଯାହାର ଲିଙ୍କ୍ ତୁମେମାନେ କୋଉଠୁ ପାଇପାରିବ ନା ଆମ ଡେସ୍କ୍ରିପସନରେ ପାଇପାରିବ। ତ ଆଜି ଆମେ ଷ୍ଟାର୍ଟ କରିବା ଆଉ ଗୋଟେ ଗଣିତର ଆଉ ଗୋଟେ ନୂଆ ଟପିକ୍, ଯାହାର ନାଁ ହେଉଛି ଐକିକ ଧାରା। ତ ଐକିକ ଧାରା ବିଷୟରେ ତମେମାନେ ଅଲରେଡ଼ି ପଞ୍ଚମ ଶ୍ରେଣୀରେ ପରିଚିତ। ତ ଆଜି ଆମେ କେବଳ ଐକିକ ଧାରା କ'ଣ ତାର କନସେପ୍ଟ ଦେଖିବା ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉ ଏକ୍ଜାମ୍ପଲ ଅଛି ବା କୋଶ୍ଚିନ୍ ଅଛି, ଆମେ ସେଗୁଡ଼ିକୁ ଡିସ୍କସନ୍ କରିବା, ଯୋଉଗୁଡ଼ା କି ତମର ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ମୋଷ୍ଟ ପ୍ରୋବାବଲ କୋଶ୍ଚିନ୍। ତ let's start ଐକିକ ଧାରା। ତ ଐକିକ ଧାରା କ'ଣ ନା ଐକିକ ଧାରା ହେଉଛି ଅଧିକରୁ ଏକକୁ ଆଣି ଗଣିତ ସମାଧାନକୁ ଐକିକ ଧାରା ବୋଲି କୁହାଯାଏ। ତାହେଲେ କ'ଣ କୁହାଯାଏ, କାହାକୁ ଐକିକ ଧାରା କୁହାଯାଏ ନା ଯେତେବେଳେ ଅଧିକରୁ ଆମେ କ'ଣ କରିବା ନା ଏକକୁ ଆଣିବା, ତ ସେଇ ଗଣିତ ସମାଧାନକୁ କ'ଣ କୁହାଯାଉଛି ନା ଐକିକ ଧାରା କୁହାଯାଉଛି। ଏକ୍ଜାମ୍ପଲ ଧର ଦିଆହେଇଛି 8ଟି ଖାତାର ମୂଲ୍ୟ, 8ଟି ଖାତାର ମୂଲ୍ୟ କେତେ ନା 24 ଟଙ୍କା। ତ ତାହେଲେ 3ଟି ଖାତାର ମୂଲ୍ୟ କେତେ ହବ? 3ଟି ଖାତାର ମୂଲ୍ୟ କେତେ ହେବ? ଖାତାର ମୂଲ୍ୟ ପଚାରିଛି। ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା ପ୍ରଥମେ ନା 8ଟି ଖାତାର ମୂଲ୍ୟ 24 ଟଙ୍କା ଦେଇଛି, ତାହେଲେ ଏକଟି ଖାତାର ମୂଲ୍ୟ କେତେ ହବ? ଏକଟି ଖାତାର ମୂଲ୍ୟ, ତ ଏକଟି ଖାତାର ମୂଲ୍ୟ ସମାନ 24 ହରଣ 8 ସମାନ ହେଲା କେତେ ନା 3 ଟଙ୍କା। ତାହେଲେ 8ଟି ଖାତାର ମୂଲ୍ୟ 24 ଟଙ୍କା, ଏକଟି ଖାତାର ମୂଲ୍ୟ 3 ଟଙ୍କା। ତାପରେ ଆମେ କ'ଣ କରିବା ନା ଯାଇ ନା ପ୍ରଥମେ ଅଧିକରୁ 8ଟା ଥିଲା, ଅଧିକରୁ ଆମେ କାହାକୁ ଆଣିବା ନା 1କୁ ଆଣିବା। ତ 1କୁ ଆଣି ସାରିଲା ପରେ ଆମକୁ ଯାହା ପଚାରିଛି, 3ଟି ଖାତା ପଚାରିଛି, ତ 3ଟି ଖାତାର ମୂଲ୍ୟ କେତେ ହବ ନା 3ଟି ଖାତାର ମୂଲ୍ୟ ସମାନ 3 ଗୁଣନ 3 ସମାନ 9 ଟଙ୍କା ହେବ। ତ ଏଇ ପ୍ରୋସେସକୁ ଆମେ କ'ଣ କହିବା ନା ଐକିକ ଧାରା ବୋଲି କହିବା। ଯେତେବେଳେ ଆମେ କ'ଣ କହିବା ନା ଅଧିକରୁ ଏକକୁ ଆଣି ଗଣିତ ସମାଧାନ କରିବା, ତ ଏଇ ପ୍ରୋସେସକୁ କ'ଣ କୁହାଯାଉଛି ନା ଐକିକ ଧାରା ବୋଲି କୁହାଯାଉଛି, ଐକିକ ଧାରା ବୋଲି କୁହାଯାଉଛି। ତ ପ୍ରଥମେ ଏଠି ଆମେ 8ଟି ଖାତାର ମୂଲ୍ୟ 24 ଟଙ୍କା ଦିଆଯାଇଥିଲା। ତ ପ୍ରଥମେ ଆମେ କ'ଣ କରିବା ନା 8ଟି ଖାତାରୁ ଅଧିକରୁ 1କୁ ଆଣିଲେ, ତ ଏକଟି ଖାତାର ମୂଲ୍ୟ ହେଲା 24 ହରଣ 8 ସମାନ 3 ଟଙ୍କା। ତାପରେ ଆମକୁ ପଚାରିଥିଲା 3ଟି ଖାତାର ମୂଲ୍ୟ କେତେ? 3ଟି ଖାତାର ମୂଲ୍ୟ ହେଲା 3 ଗୁଣନ 3 ସମାନ 9 ଟଙ୍କା। ତ ଐକିକ ଧାରାରେ କ'ଣ କରିବାକୁ ହବ ନା ଯେତେବେଳେ ଆମେ 1ର ମୂଲ୍ୟ ବାହାର କରିବା ବେଳେ ଆମକୁ କ'ଣ କରିବାକୁ ପଡ଼ିବ ନା ଚିନ୍ତା କରିବାକୁ ହେବ ଯେ 1ର ମୂଲ୍ୟଟା ଅଧିକର ଯୋଉ ଦେଉଥିବ ବା ଅଧିକରୁ ଆମେ 1କୁ ଆଣିବା, ତ ଯେତେଟା ଦିଆହେଇଥିବ ତାର ମୂଲ୍ୟଠାରୁ ଅଧିକ ହେବ କି କମ୍ ହେବ। ଯଦି ଅଧିକ ହେଉଥିଲେ କ'ଣ କରାଯିବ ନା ଗୁଣନ କରାଯିବ, ଆଉ କମ୍ ହେଉଥିଲେ କ'ଣ କରିବାକୁ ହେବ ନା ହରଣ କରିବାକୁ ହେବ। ତାହେଲେ ଐକିକ ଧାରାରେ 1ର ମୂଲ୍ୟଟା ହେଉଛି ଗୋଟେ ଭାଇଟାଲ ପଏଣ୍ଟ, ମାନେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେଥିରେ କ'ଣ ହବ ନା 1ର ମୂଲ୍ୟ ଯଦି ଅଧିକ ହେଉଥିବ ଆମକୁ ଗୁଣନ କରିବାକୁ ପଡ଼ିବ, ଯଦି 1ର ମୂଲ୍ୟ କମ୍ ହେଉଥାଏ ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ହରଣ କରିବାକୁ ପଡ଼ିବ। ତ ଏବେ ଗୋଟେ ଏକ୍ଜାମ୍ପଲ ଦେଇକି ବୁଝିବା ଅଧିକ ହେଉଥିଲେ କେମିତି ଗୁଣନ ହେଉଛି, କମ୍ ହେଉଥିଲେ କେମିତି ହରଣ ହେଉଛି। ତ ଏଇଠି ଗୋଟେ ପ୍ରଶ୍ନ ଦିଆହେଇଛି, ମନେକର 8 ଜଣ ଲୋକଙ୍କ 16 ଦିନର ଖାଦ୍ୟ ଥିଲା, ସେଇ ଖାଦ୍ୟକୁ 16 ଜଣ କେତେ ଦିନରେ ଖାଇବେ? ତ 8 ଜଣ ଖାଇବା ପାଇଁ ବା 8 ଜଣ ଲୋକଙ୍କ ପାଇଁ 16 ଦିନର ଖାଇବା ଥିଲା, ତ ସେଇ ଖାଦ୍ୟକୁ 16 ଜଣ କେତେ ଦିନରେ ଖାଇପାରିବେ? ତ ଏଠାରେ କ'ଣ ହେଇଛି ନା 8 ଜଣ ଲୋକ ଯେଉଁ ଖାଦ୍ୟକୁ 16 ଦିନରେ ଖାଉଛନ୍ତି, ତ ଆମେ ଜାଣିଛନ୍ତି ଐକିକ ଧାରା ନିୟମ ଅନୁସାରେ ଏଠି 8 ଜଣ ଲୋକଙ୍କର ଦେଇଛି, ତ ଆମେ ଅଧିକରୁ 1କୁ ଆଣିବା, ତ ଏଠି ଜଣେ ଲୋକ କେତେ ଦିନରେ ଖାଇବ ସେଇ ଖାଦ୍ୟକୁ ଦେଖିବାକୁ ପଡ଼ିବ ଆଗେ। ତ ଏଠାରେ 8 ଜଣ ଲୋକ ଯେଉଁ ଖାଦ୍ୟକୁ 16 ଦିନରେ ଖାଉଛନ୍ତି, ତାହେଲେ ଜଣେ ଲୋକ ସେଇ ଖାଦ୍ୟକୁ 16 ଦିନରେ ଖାଇବ ନା ତାଠାରୁ ଅଧିକ ଦିନରେ ଖାଇବ? ଆପଣ ନିଜେ ଭାବନ୍ତୁ ଯେ 8 ଜଣ ଲୋକ ସେଇ ଖାଦ୍ୟକୁ 16 ଦିନରେ ଖାଉଛନ୍ତି, କିନ୍ତୁ ଜଣେ ଲୋକ ଯଦି ଖାଇବ ସେ କ'ଣ ସେ 16 ଦିନରେ ସାରିପାରିବ କି ଖାଇବାକୁ? ସେ ଅଧିକ ଦିନ ନେବ। ତାହେଲେ ଏକ ଜଣ ସେଇ ଖାଦ୍ୟକୁ ଖାଇବାକୁ ଅଧିକ ଦିନ ଲାଗିବ। ତାହେଲେ ମୁଁ ଅଲରେଡ଼ି କହିଛି ଯଦି 1ର ମୂଲ୍ୟ ଅଧିକ ହୁଏ ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଗୁଣନ କରିବାକୁ ପଡ଼ିବ। ତାହେଲେ ଏକ ଜଣ ଲୋକ ସେଇ ଖାଦ୍ୟକୁ ଖାଇବ କେତେ ଦିନରେ ନା 16 ଗୁଣନ 8 ସମାନ ହେଲା 848।
8 ରଖି 4 ନେଲା, 8 ଏକା 8, 8 4 12, 128 ଦିନରେ। ତାହେଲେ ଜଣେ ଲୋକ ସେଇ ଖାଦ୍ୟ କେତେ ଦିନରେ ଖାଇବ ନା 128 ଦିନରେ ଖାଇବ। ତାହେଲେ 8 ଜଣ ଲୋକ ସେଇ ଖାଦ୍ୟକୁ 16 ଦିନରେ ଖାଉଥିଲା, ଜଣେ ଲୋକ ସେଇ ଖାଦ୍ୟ ଖାଇବାକୁ ତାକୁ ଅଧିକ ଦିନ ଲାଗିବ। ଅଧିକ ଦିନ ଲାଗିବ, ତାହେଲେ କେତେ ଦିନ ଲାଗିବ ନା ଆମେ କ'ଣ କରିବା ନା ମୁଁ କହିଛି ଯେ ଅଧିକ ହଉଥିଲେ, ଏକର ମୂଲ୍ୟ ଅଧିକ ହଉଥିଲେ ଆମକୁ ଗୁଣନ କରିବାକୁ ହେବ। ତ 16 ଗୁଣନ 8, 128 ଦିନରେ ସେଇ ଖାଦ୍ୟକୁ ସେ ଖାଇବ। ତ ଆମେ ଦେଖିଥିଲେ ଯେ ଜଣେ ଲୋକ ସେଇ ଖାଦ୍ୟକୁ କେତେ ଦିନରେ ଖାଇଲା ନା 128 ଦିନରେ ଖାଇବ। କେମିତି ବାହାର କଲେ ମଧ୍ୟ ଆମେ ଦେଖିଲେ। ତ ଏବେ ଦେଖିବା, ଯଦି ଜଣେ ଲୋକ ଯେଉଁ ଖାଦ୍ୟକୁ 128 ଦିନରେ ଖାଇବେ, ତାହେଲେ 16 ଜଣ ସେଇ ଖାଦ୍ୟକୁ ତାଠାରୁ କ'ଣ କରିବେ ନା ଜଣେ 128 ଦିନ ଖାଉଛି ସେତିକି ପରିମାଣର ଖାଦ୍ୟକୁ, ତାହେଲେ 16 ଜଣ ଲୋକ ଯଦି ସେଇ ପରିମାଣର ଖାଦ୍ୟକୁ ଖାଇବେ, ତାହେଲେ ଅଧିକ ଦିନ ଯିବ ନା କମ ଦିନ ଯିବ? ନିଶ୍ଚିନ୍ତ କ'ଣ ଯିବ ନା ସେଇ ଖାଦ୍ୟକୁ ତାଠାରୁ କମ ଦିନରେ ଖାଇବେ। ମୁଁ କହିଛି ଯଦି କମ ଆସେ ତାହେଲେ କ'ଣ କରିବାକୁ ହବ ନା ହରଣ କରିବାକୁ ହେବ, ଯଦି ଅଧିକ ଆସେ ତାହେଲେ ଗୁଣନ କରିବାକୁ ହେବ। ତ ଏଠି କମ ଆସିଲା, ତ କ'ଣ କରିବାକୁ ହବ ନା ହରଣ କରିବାକୁ ହେବ। ତାହେଲେ 16 ଜଣ ଲୋକ ସେଇ ଖାଦ୍ୟକୁ ଖାଇବେ କେତେ ଦିନରେ ନା ଅଛି ଗୋଟେ ଦିନରେ। ଜଣେ କେତେ ଦିନରେ ଖାଇବ ନା 128 ଦିନରେ। ତାହେଲେ 16 ଜଣ ଖାଇବେ କେତେ ଦିନରେ ନା 128 ହରଣ 16। କ'ଣ ପାଇଁ ହରଣ ହେଲା? ଯେହେତୁ 16 ଜଣ ସେଇ ଖାଦ୍ୟକୁ ତାଠାରୁ କମ ଦିନରେ ଖାଇବେ। ଯଦି ବେଶୀ ହେଇଥାନ୍ତା କ'ଣ ହେଇଥାନ୍ତା ନା ଗୁଣା ହେଇଥାନ୍ତା। ଯଦି ଯେହେତୁ କମ ହେଇଛି ତାହେଲେ କ'ଣ ହବ ନା 128 16 ହରା ହବ, ତାହେଲେ 16 ଅଷ୍ଟା ହେଲା 128, ତ 8 ଦିନରେ। ତାହେଲେ 16 ଜଣ ଲୋକ ସେଇ ଖାଦ୍ୟକୁ 8 ଦିନରେ କ'ଣ କରିପାରିବେ ନା ଖାଇପାରିବେ। ତ ପ୍ରଥମେ ଆମେ କ'ଣ କଲେ ନା ଦିଆଯାଇଥିଲା 8 ଜଣ ଲୋକଙ୍କ 16 ଦିନର ଖାଦ୍ୟ ଥିଲା। ତ ଆମେ ପ୍ରଥମେ କ'ଣ କଲେ ନା ଜଣେ ଲୋକ କେତେ ଦିନରେ ସେୟାକୁ ଖାଇବ କେମିତି ଜାଣିଲେ ନା ଜଣେ ଲୋକ ସେଇ ଖାଦ୍ୟକୁ ନିଶ୍ଚିନ୍ତ 16 ଦିନ ଠାରୁ ଅଧିକ ଦିନରେ ଖାଇବ। ତାହେଲେ ଯେହେତୁ ଅଧିକ ଆସୁଛି ଆମକୁ ଗୁଣିବାକୁ ପଡ଼ିବ। ତ 8 ଆମେ 16 ଗୁଣିଲେ ପାଇଥିଲେ କେତେ ନା 128 ଦିନରେ। ତ ପୁନଶ୍ଚ ଆମେ କ'ଣ ଦେଖିଲେ ନା ଏକ ଜଣ ଯେଉଁ ଖାଦ୍ୟକୁ 128 ଦିନରେ ଖାଇବେ, ତାହେଲେ 16 ଜଣ ଲୋକ ସେଇ ଖାଦ୍ୟକୁ 128 ଦିନରୁ କମ ଦିନରେ ଖାଇବେ। ତାହେଲେ କମ ହେଇଛି ମାନେ ଆମକୁ କ'ଣ କରିବାକୁ ପଡ଼ିବ ନା ହରିବାକୁ ପଡ଼ିବ। ତ 16 ଜଣ ଲୋକ ସେଇ ଖାଦ୍ୟକୁ ଖାଇବେ, 128 ହରଣ 16 ସମାନ ହେଲା 8 ଦିନରେ। ତ ଏଇଭଳି ଭାବେ ତମେ କ'ଣ କରିପାରିବ ନା ଏକର ମୂଲ୍ୟ କମ ହବ କି ବେଶୀ ହବ ତାହାକୁ ଆମକୁ ଧ୍ୟାନ ରଖି ଯଦି ଅଧିକ ହୁଏ ତାହେଲେ କ'ଣ କରିବାକୁ ପଡ଼ିବ ନା ଗୁଣିବାକୁ ପଡ଼ିବ, ଯଦି କମ ହୁଏ ତାହେଲେ ଆମକୁ ହରଣ କରିବାକୁ ପଡ଼ିବ। ତ ଏବେ ଆମେ କ'ଣ କରିବା, ଇଏ ଥିଲା ଐକିକ ଧାରାର ସିମ୍ପଲ କନସେପ୍ଟ। ତ ଏବେ ଆମେ କ'ଣ କରିବା ନା ଐକିକ ଧାରା ସମ୍ପର୍କିତ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଯେଉଁଗୁଡ଼ା ତମ ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟରେ ପଡୁଛି, ତ ସେଗୁଡ଼ିକୁ ଏବେ ଆମେ ଡିସ୍କସନ କରିବା। ତ ଏବେ ଦେଖିବା ଏକ୍ଜାମ୍ପଲ 1। ଏକ ଡଜନ ପେନସିଲର ମୂଲ୍ୟ 42 ଟଙ୍କା ହେଲେ 5ଟି ପେନସିଲର ମୂଲ୍ୟ କେତେ ହେବ? ଆନ୍ସର ଦେଖିବା କେମିତି ହେବ ଏଇ ପ୍ରଶ୍ନର ଉତ୍ତର। ତ ପ୍ରଥମେ ଆମକୁ ଦିଆଯାଇଛି ଯେ ଗୋଟେ ଡଜନ ପେନସିଲର ମୂଲ୍ୟ ହେଲା 42 ଟଙ୍କା। ଗୋଟେ ଡଜନ ତମେ ଜାଣିଛ ଯେ 12ଟି, ଅର୍ଥାତ୍ 12ଟି ପେନସିଲର ମୂଲ୍ୟ ସମାନ କେତେ ନା 42 ଟଙ୍କା। ତାହେଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ଏକଟି ପେନସିଲର ମୂଲ୍ୟ ବାହାର କରିବାକୁ ପଡ଼ିବ। ତ 12ଟା ପେନସିଲର ମୂଲ୍ୟ 42 ଟଙ୍କା ଦେଇଛି, ତ ଏକଟି ପେନସିଲର ମୂଲ୍ୟ 42 ଟଙ୍କାରୁ କମ ହବ ନା ଅଧିକ ହବ ନା କମ ହବ। ତ କମ ହେଲେ କ'ଣ କରିବା ନା ହରଣ କରିବା। ତାହେଲେ କେତେରେ କେତେ ହରିବା ନା 42ରେ ଆମେ କେତେ ହରିବା ନା 12 ହରିବା, ପାଇବା କେତେ? ତ 42ରେ 12 ଆମେ ଏଇଠି ହରିବା, 12 ତିରି ହେଲା 36, 6 ଦଶମିକ ବିନ୍ଦୁ ପଇଲା 60, 12 ପାଞ୍ଚ 60, 3 ଟଙ୍କା 50 ପଇସା। ତ 42କୁ 12ରେ ହରିଲେ ଆମେ ପାଇଲେ କେତେ ନା 3 ଟଙ୍କା 50 ପଇସା। ତାହେଲେ ଗୋଟିଏ ପେନସିଲର ମୂଲ୍ୟ ପାଇଗଲେ। ଏବେ ଦେଖିବା 5ଟି ପେନସିଲ। ତ 5ଟି ପେନସିଲର ମୂଲ୍ୟ ସମାନ କେତେ? 5ଟି ପେନସିଲର ମୂଲ୍ୟ ସମାନ ହେଉଛି, ତାହେଲେ 5ଟି ପେନସିଲର ମୂଲ୍ୟ ଏକଟି ପେନସିଲର ମୂଲ୍ୟ ଠାରୁ କ'ଣ ହବ ନା ଅଧିକା ହବ। ତ ଅଧିକା ହେଲେ 3 ଟଙ୍କା 50 ପଇସା ଠାରୁ ଅଧିକା ହେବ, ତାହେଲେ ଅଧିକା ହେଲେ ମୁଁ କହିଛି ଗୁଣା ହେବ। ତ 5 ଗୁଣନ 3 ଟଙ୍କା 50 ପଇସା। ତ 3 ଟଙ୍କା 50 ପଇସାରେ ଆମେ କେତେ ଗୁଣିବା ବା 3.50 ଆମେ 5 ଗୁଣିବା, 5 0 0, 5 5 25, 5 ରଖି 2 ନେଲା, 5 3 15, 2 17। ତ ପାଇବା କେତେ ଟଙ୍କା ନା 17 ଟଙ୍କା 50 ପଇସା। ତ 17 ଟଙ୍କା 50 ପଇସା ହେଉଛି 5ଟି ପେନସିଲର ମୂଲ୍ୟ। 5ଟି ପେନସିଲର ମୂଲ୍ୟ ହେଉଛି, ଏଇଟା ହେଉଛି ଆମର ରଫ୍ ୱାର୍କ, ତ ଏଇଟା କିଛି ଦରକାର ନାହିଁ।
ତାମାନେ ଏଇଠୁ ଆପଣମାନେ ଦେଖିପାରୁଥିବେ ଏଗୁଡ଼ା ସବୁ। ତ 12ଟି ପେନସିଲ ମୂଲ୍ୟ 42 ଟଙ୍କା, ଏକଟି ପେନସିଲ ମୂଲ୍ୟ ହେଲା 42 ହରଣ 12 ହେଲା 3 ଟଙ୍କା 50 ପଇସା ଏବଂ ପାଞ୍ଚଟି ପେନସିଲର ମୂଲ୍ୟ କେତେ ହେଲା ନା 5 ଗୁଣନ 3 ଟଙ୍କା 50 ପଇସା ସମାନ 17 ଟଙ୍କା 50 ପଇସା। ତ ଏବେ ଦେଖିବା ଏକ୍ଜାମ୍ପଲ 2। ଗୋଟିଏ କୋଠରୀରେ 6 ପୁରୁଷ ବା 18 ପିଲା ରହିପାରନ୍ତି। ଯଦି କୋଠରୀରେ 2 ପୁରୁଷ ଥାଆନ୍ତି, ଅବଶିଷ୍ଟ ସ୍ଥାନରେ କେତେ ପିଲା ରହିପାରିବେ? ତ ଏଠି ଆମର ପ୍ରଶ୍ନ ଅନୁସାରେ ଦେଇଛି ଗୋଟେ କୋଠରୀରେ 6 ପୁରୁଷ ବା 18 ପିଲା ରହିପାରିବେ। ତାହେଲେ 6 ପୁରୁଷ ସମାନ କ'ଣ? 6 ପୁରୁଷ ସମାନ ହେଲା କ'ଣ ନା 18 ପିଲା, 18 ପିଲା। ତାହେଲେ ଜଣେ ପୁରୁଷ ବା ଏକ ପୁରୁଷ ସମାନ ହବ କେତେ ନା 18 ହରଣ 6 ସମାନ ହେଲା କେତେ ନା 3 ପିଲା। କାରଣ 6 ପୁରୁଷ ବଦଳରେ 18 ପିଲା ରହିପାରିବେ। ତାହେଲେ ଜଣେ ପୁରୁଷ ବଦଳରେ 18 ଠାରୁ କ'ଣ ହେଇପାରିବେ ନା କମ ପିଲା ରହିବେ। କମ ହେଲେ ହରଣ ହବ, ତ ହର ହେଲା। ତ ଏବେ ଦେଖି ଦେଇଛି ଆମର କେତେ ନା 2 ପୁରୁଷ। ତ 2 ପୁରୁଷ ଥିଲେ କେତେ ପିଲା ରହିପାରିବେ? 2 ପୁରୁଷ ସମାନ ହବ 3 ଗୁଣ 2, କାରଣ 2 ପୁରୁଷ କେତେ ପିଲା ରହିପାରିବେ? 3 ପିଲା ଠାରୁ ଯେମିତି ହେଲେ ଅଧିକ ହବ। ତ ଅଧିକ ହେଲେ ଆମକୁ କ'ଣ କରିବାକୁ ପଡିବ ନା ଗୁଣିବାକୁ ପଡିବ। ତ 3 ଗୁଣ 2 ହେଲା 6 ପିଲା। ତାହେଲେ ଅବଶିଷ୍ଟ ସ୍ଥାନରେ କେତେ ପିଲା ରହିପାରିବେ ନା 6 ପିଲା ରହିପାରିବେ। ତାହେଲେ ଏକ୍ଜାମ୍ପଲ 2 ର ରାଇଟ୍ ଆନ୍ସର ହଉଛି 6 ପିଲା ଅବଶିଷ୍ଟ ସ୍ଥାନରେ ରହିପାରିବେ। ତ ଏବେ ଦେଖିବା ଏକ୍ଜାମ୍ପଲ 3। ଦୁଇଟି କଲମ ଓ ଦୁଇଟି ପେନସିଲର ମୂଲ୍ୟର ସମଷ୍ଟି 24 ଟଙ୍କା ହେଲେ ଚାରୋଟି କଲମ ଓ ଚାରୋଟି ପେନସିଲର ମୂଲ୍ୟ କେତେ ହେବ? ତ ଆନ୍ସର ଦେଖିବା। ତ ଆମକୁ ପ୍ରଥମେ କ'ଣ ଦେଇଛି ନା ଦୁଇଟି କଲମ ପ୍ଲସ୍ ଦୁଇଟି ପେନସିଲ, ତାଙ୍କ ମୂଲ୍ୟ ମିଶି କେତେ? 24 ଟଙ୍କା। ତାହେଲେ ଯଦି ଆମେ ଏକଟି ପେନସିଲ, ସରି, ଏକଟି କଲମ ଓ ଏକଟି ପେନସିଲର ମୂଲ୍ୟ ବାହାର କରିବା ବା ସମଷ୍ଟି ନିର୍ଣ୍ଣୟ କରିବା, ତାମାନେ ଗୋଟେ କଲମର ମୂଲ୍ୟ ଆଉ ଗୋଟେ ପେନସିଲର ମୂଲ୍ୟକୁ ମିଶାଇବା, ତାହେଲେ ସେ ଦୁଇଟି କଲମ ଆଉ ଦୁଇଟି ପେନସିଲର ମୂଲ୍ୟ ଠାରୁ କ'ଣ ହବ? ନିଶ୍ଚିତ ଭାବରେ ନା କମ ହବ। ତାହେଲେ କମ ହେଲେ ଆମେ କ'ଣ କରିବା ନା ହରଣ କରିବା। ତ 24 ହରଣ କେତେ କରିବା ନା 2ରୁ 1 ହେଇଛି, ତାମାନେ 24 ହରଣ 2 ସମାନ କେତେ ନା 12 ଟଙ୍କା। ତାହେଲେ ଏକଟି କଲମ ଆଉ ଏକଟି ପେନସିଲର ଦାମ କେତେ ଟଙ୍କା ନା 12 ଟଙ୍କା। ତାହେଲେ ଆମକୁ ପଚାରିଛି ଚାରୋଟି କଲମ, ତ ଚାରୋଟି କଲମ ପ୍ଲସ୍ ଚାରୋଟି ପେନସିଲ, ଚାରୋଟି କଲମ ଓ ଚାରୋଟି ପେନସିଲ ର ମୂଲ୍ୟର ସମଷ୍ଟି କେତେ ହବ ନା ନିଶ୍ଚିତ ଭାବରେ ଗୋଟିଏ କଲମ ଆଉ ଗୋଟିଏ ପେନସିଲର ଦାମ ଠାରୁ ଅଧିକ ହବ। ତ ଅଧିକ ହେଲେ ଆମକୁ କ'ଣ କରିବାକୁ ପଡିବ ନା ଗୁଣିବାକୁ ପଡିବ। ତ ଗୋଟିଏରେ ଆମେ କେତେ ଗୁଣିବା? ଯେତିକି ପଚାରିଥିବ। ତ 12 ଟଙ୍କାରେ ଆମେ କେତେ ଦେଇଛି? ଏଠି 4 ଦେଇଛି, ତ 12ରେ 4 ଗୁଣିଲେ ଆମେ ପାଇବା କେତେ ନା 48 ଟଙ୍କା। ତାହେଲେ ଦୁଇଟି କଲମ ଆଉ ଦୁଇଟି ପେନସିଲର ମୂଲ୍ୟ ଦେଇଥିଲା ଆମକୁ 24 ଟଙ୍କା, ସେଥିରୁ ଆମେ ବାହାର କରିଦେଲେ ଏକଟି କଲମ ଆଉ ଏକଟି ପେନସିଲର ମୂଲ୍ୟର ସମଷ୍ଟି କେତେ ନା 24 ହରଣ 2 12 ଟଙ୍କା ଏବଂ ଚାରୋଟି କଲମ ଆଉ ଚାରୋଟି ପେନସିଲର ଦାମର ସମଷ୍ଟି କେତେ ହେଲା ନା 12 ଗୁଣନ 4 ସମାନ ହେଲା 48 ଟଙ୍କା। ତାହେଲେ ଚାରୋଟି କଲମ ଓ ଚାରୋଟି ପେନସିଲର ମୂଲ୍ୟ ବା ଏକ୍ଜାମ୍ପଲ 3 ର ରାଇଟ୍ ଆନ୍ସର ହେଉଛି 48 ଟଙ୍କା। ତ ଏବେ ଆମେ ଦେଖିବା ଏକ୍ଜାମ୍ପଲ 4। ଗୋଟିଏ ଘଣ୍ଟା ଓ ଗୋଟିଏ କଲମର ମୂଲ୍ୟ 140 ଟଙ୍କା। ଯଦି ଘଣ୍ଟାର ମୂଲ୍ୟ କଲମର ମୂଲ୍ୟର 6 ଗୁଣ ହୁଏ, ତେବେ ଘଣ୍ଟାର ମୂଲ୍ୟ କେତେ? ତାହେଲେ ଏଠି ଆମେ କ'ଣ କରିବା ନା ମନେକର ନେବା, ମନେକର କଲମର ମୂଲ୍ୟ କେତେ ଗୁଣ ନା 1 ଗୁଣ। କଲମର ମୂଲ୍ୟ ହେଉଛି 1 ଗୁଣ। ତାହେଲେ ଦେଇଛି ଘଣ୍ଟାର ମୂଲ୍ୟ କଲମର ମୂଲ୍ୟର 6 ଗୁଣ। ତାହେଲେ ଘଣ୍ଟାର ମୂଲ୍ୟ କେତେ ହବ? ଘଣ୍ଟାର ମୂଲ୍ୟ ସମାନ 6 ଗୁଣନ 1 ସମାନ ହେଲା ସେଇ 6 ଗୁଣ। ତାହେଲେ କଲମର ମୂଲ୍ୟ ଆମେ ମନେ କଲେ 1 ଗୁଣ, ତ ସେଇ ଅନୁସାରେ ଘଣ୍ଟାର ମୂଲ୍ୟ ହେଉଛି କଲମର 6 ଗୁଣ, ତ ଘଣ୍ଟାର ମୂଲ୍ୟ ହେଲା 6 ଗୁଣନ 1 ସମାନ 6 ଗୁଣ। ତାହେଲେ ଦେଇଛି ଗୋଟେ ଘଣ୍ଟା ଗୋଟେ କଲମର ମୂଲ୍ୟ ମିଶି କେତେ ନା 140 ଟଙ୍କା। ତାହେଲେ ଗୋଟେ ଘଣ୍ଟା ହେଲା 6 ଗୁଣ ଆଉ ଗୋଟେ କଲମ ହେଲା 1 ଗୁଣ, ମିଶିକି କେତେ ହେଲା ନା 140 ଟଙ୍କା। ତାହେଲେ ଟୋଟାଲ ଉପରେ 6 ଗୁଣ ପ୍ଲସ୍ 1 ଗୁଣ ହେଲା 7 ଗୁଣ, ତ 7 ଗୁଣ ସମାନ କେତେ ଟଙ୍କା ନା 140 ଟଙ୍କା। ତାହେଲେ ଗୋଟେ ଗୁଣ କେତେ ହବ?
ତ 7 ଗୁଣକୁ 140 ଟଙ୍କା, ତାହେଲେ ଗୋଟେ ଗୁଣକୁ ହେଲେ କ'ଣ ହବ ନା କମିବ ନା ବଢିବ? କମିବ। ତାହେଲେ 140ରେ ଆମେ କ'ଣ କରିବା ନା ହରିବା କେତେ ନା 7। ତ 140 7 ହେଲେ ଆମେ ପାଇବା 20 ଟଙ୍କା। ତାହେଲେ ଗୋଟେ ଗୁଣକୁ ହେଲା 20 ଟଙ୍କା। ଅର୍ଥାତ୍ ଆମେ କ'ଣ ପାଇଗଲେ ନା କଲମର ମୂଲ୍ୟ। କଲମର ମୂଲ୍ୟ ହେଉଛି ଗୋଟେ ଗୁଣ, ତାହେଲେ କଲମର ମୂଲ୍ୟ ହେଲା କେତେ ଟଙ୍କା ନା 20 ଟଙ୍କା। କିନ୍ତୁ ଆମକୁ ପଚାରିଛି କ'ଣ ନା ଘଣ୍ଟାର ମୂଲ୍ୟ। ଘଣ୍ଟାର ମୂଲ୍ୟ, ତ ଘଣ୍ଟାର ମୂଲ୍ୟ ଆମେ କେମିତି ପାଇବା ନା ଘଣ୍ଟାର ମୂଲ୍ୟ ହେଉଛି କଲମର ମୂଲ୍ୟର 6 ଗୁଣ। ତ 6 ଗୁଣନ କଲମର କେତେ ନା 20। ତ 6 ଗୁଣ 20 ହେଲା 120 ଟଙ୍କା। ଅର୍ଥାତ୍ କଲମର ମୂଲ୍ୟ ହେଲା 20 ଟଙ୍କା ଏବଂ ଘଣ୍ଟାର ମୂଲ୍ୟ ହେଲା 120 ଟଙ୍କା। ତାହେଲେ ଏଠି ଘଣ୍ଟାର ମୂଲ୍ୟ କେତେ ହେବ ନା 120 ଟଙ୍କା ହେବ। ତାହେଲେ ଏକ୍ଜାମ୍ପଲ 4 ର ରାଇଟ୍ ଆନ୍ସର ହେଉଛି 120 ଟଙ୍କା। ତ ଏବେ ଦେଖିବା ଏକ୍ଜାମ୍ପଲ 5। 4 କେଜି ଚାଉଳର ମୂଲ୍ୟ 6 କେଜି ଗହମର ମୂଲ୍ୟ ସହ ସମାନ। ଯଦି 1 କେଜି ଚାଉଳର ମୂଲ୍ୟ 12 ଟଙ୍କା ହୁଏ, ତେବେ 1 କେଜି ଗହମର ମୂଲ୍ୟ କେତେ? ତ ଆମକୁ ଦେଇଦେଇଛି ଯେ 4 କେଜି ଚାଉଳର ମୂଲ୍ୟ 6 କେଜି ଗହମର ମୂଲ୍ୟ ସହିତ କ'ଣ ନା ସମାନ। ତାହେଲେ 1 କେଜି ଚାଉଳର ମୂଲ୍ୟ ଦେଇଛି 12 ଟଙ୍କା। 1 କେଜି ଚାଉଳର ମୂଲ୍ୟ ସମାନ ହେଲା କେତେ ନା 12 ଟଙ୍କା। ତ ଦେଇଛି ଆମକୁ କେତେ କେଜି ନା 4 କେଜି। ତ 4 କେଜି ଚାଉଳର ମୂଲ୍ୟ କେତେ ହେବ ନା 12 ଗୁଣ 4 ସମାନ ହେବ 48 ଟଙ୍କା। ଯେହେତୁ 1 କେଜିର ଚାଉଳ ମୂଲ୍ୟ ଠାରୁ 4 କେଜି ଚାଉଳ ମୂଲ୍ୟ ଅଧିକ ହେବ, ତ ଏଠି ଗୁଣ ହେଲା। ତ ଆମେ ଜାଣିଛନ୍ତି ଯେ 4 କେଜି ଚାଉଳର ମୂଲ୍ୟ ଯେତିକି, 6 କେଜି ଗହମର ମୂଲ୍ୟ ମଧ୍ୟ ସେତିକି। ତାହେଲେ 6 କେଜି ଗହମର ମୂଲ୍ୟ କେତେ ହେବ ନା ସେଇ 48 ଟଙ୍କା ହେବ, କାରଣ 4 କେଜି ଚାଉଳର ମୂଲ୍ୟ ଯେତିକି, 6 କେଜି ଗହମର ମୂଲ୍ୟ ସେତିକି। ତାହେଲେ 1 କେଜି ଗହମର ମୂଲ୍ୟ କେତେ ହେବ ନା ନିଶ୍ଚିତ ଭାବରେ 6 କେଜି ଗହମର ମୂଲ୍ୟ ଠାରୁ କ'ଣ ହେବ ନା କମ ହେବ। ତ କମ ହେଲେ କ'ଣ ହେବ ନା ହରା ହେବ। କେତେ ନା 48ରେ ହରା ହେବ କେତେ ନା 6। ତ 48ରେ 6 ହେଲେ ହେବ 8 ଟଙ୍କା। ତାହେଲେ 1 କେଜି ଗହମର ମୂଲ୍ୟ କେତେ ହେବ ନା 8 ଟଙ୍କା ହେବ। ତ ଏକ୍ଜାମ୍ପଲ 5 ର ରାଇଟ୍ ଆନ୍ସର ହେଉଛି 8 ଟଙ୍କା। ତ ଏବେ ଦେଖିବା ଏକ୍ଜାମ୍ପଲ 6। 7ଟି ଚୌକିର ମୂଲ୍ୟ 2ଟି ଟେବୁଲର ମୂଲ୍ୟ ସହ ସମାନ। ଯଦି ଗୋଟିଏ ଟେବୁଲର ମୂଲ୍ୟ 1050 ଟଙ୍କା ହୁଏ, ତେବେ 3ଟି ଚୌକିର ମୂଲ୍ୟ କେତେ ହେବ? ତ ଆନ୍ସର ଦେଖିବା କେମିତି କରିବା। ତ ଆମକୁ ଦେଇଛି ଗୋଟିଏ ଟେବୁଲର ମୂଲ୍ୟ, ତାମାନେ ଏକଟି ଟେବୁଲର ମୂଲ୍ୟ, ଏକଟି ଟେବୁଲର ମୂଲ୍ୟ ସମାନ କେତେ ନା 1050 ଟଙ୍କା। ଦେଇଛି ଦୁଇଟି ଟେବୁଲର ମୂଲ୍ୟ ସହିତ 7ଟି ଚୌକିର ମୂଲ୍ୟ ସମାନ। ତାହେଲେ ଆମେ ଏବେ କ'ଣ କରିବା ନା ଦୁଇଟି ଟେବୁଲର ମୂଲ୍ୟ ବାହାର କରିବା। ଦୁଇଟି ଟେବୁଲର ମୂଲ୍ୟ ସମାନ କେତେ ହେବ ନା 2 ଗୁଣନ 1050, କାରଣ ଏକଟି ଟେବୁଲର ମୂଲ୍ୟ ଠାରୁ ଦୁଇଟି ଟେବୁଲର ମୂଲ୍ୟ ଅଧିକା ହେବ, ତେଣୁ ଗୁଣ ହେଲା, ସମାନ କେତେ ଟଙ୍କା ହେବ ନା 2100 ଟଙ୍କା। ତାହେଲେ ଦୁଇଟି ଟେବୁଲର ମୂଲ୍ୟ ହେଲା 2100 ଟଙ୍କା। ଅର୍ଥାତ୍ 7ଟି ଚୌକିର ମୂଲ୍ୟ ମଧ୍ୟ ସେଇ 2100 ଟଙ୍କା, କାରଣ 7ଟି ଚୌକିର ମୂଲ୍ୟ ଦୁଇଟି ଟେବୁଲର ମୂଲ୍ୟ ସହ କ'ଣ ଅଛି ନା ସମାନ ଅଛି। ତାହେଲେ 7ଟି ଚୌକିର ମୂଲ୍ୟ ସମାନ କେତେ ହେଲା ନା 2100 ଟଙ୍କା। ତାହେଲେ ଗୋଟିଏ ବା ଏକଟି ଚୌକିର ମୂଲ୍ୟ କେତେ ହେବ ନା 21ରେ କ'ଣ ହବ, ଗୁଣା ହବ ନା ହରା ହବ? ନିଜେ ଭାବନ୍ତୁ ବା ନିଜେ ଭାବ। 7ଟି ଚୌକିର ମୂଲ୍ୟ 2100 ଟଙ୍କା, ତାହେଲେ ଏକଟି ଚୌକିର ମୂଲ୍ୟ କ'ଣ ହବ ନା ତାଠୁ କମ ହବ। ତ କ'ଣ ହବ ନା ହରା ହବ। ତ 21ରେ 7 ହରିଲେ ଆମେ ପାଇବା କେତେ ନା 300 ଟଙ୍କା। ତାହେଲେ ଏକଟି ଚୌକିର ମୂଲ୍ୟ ଆମେ ପାଇଲେ କେତେ ଟଙ୍କା ନା 300 ଟଙ୍କା। ତାହେଲେ ଆମକୁ ପଚାରିଛି ତିନୋଟି ଚୌକିର ମୂଲ୍ୟ, ତ ତିନୋଟି ଚୌକିର ମୂଲ୍ୟ ସମାନ କ'ଣ ହବ ନା ଗୋଟେ ଚୌକିର ମୂଲ୍ୟ ଅଧିକା ହବ, ତାହେଲେ ଗୁଣା ହବ, 3 300 ଗୁଣିବା, ସମାନ ପାଇବା କେତେ ନା 900 ଟଙ୍କା। ତାହେଲେ ଅତଏବ ତିନୋଟି ଚୌକିର ମୂଲ୍ୟ କେତେ ହେବ ନା 900 ଟଙ୍କା ହେବ। ତ ଏକ୍ଜାମ୍ପଲ 6ର ରାଇଟ୍ ଆନ୍ସର ହେଉଛି 900 ଟଙ୍କା। ତ ଏବେ ଦେଖିବା ଏକ୍ଜାମ୍ପଲ 7। ଏକ ବିଦ୍ୟାଳୟରେ ଗଣେଶ ପୂଜା ପାଇଁ ପିଲାଙ୍କ ଠାରୁ 32 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରାଗଲା। ଯଦି ମୋଟ 4800 ଟଙ୍କା ଆଦାୟ ହୋଇଥାଏ, ତେବେ ବିଦ୍ୟାଳୟରେ ପିଲା ସଂଖ୍ୟା କେତେ? ତ ଆମକୁ ଦେଇଛି ମୋଟ ଆଦାୟ କେତେ ନା ମୋଟ ଆଦାୟ ହେଉଛି 4800 ଟଙ୍କା।
ଆଉ ପ୍ରତ୍ୟେକ ପିଲାଙ୍କ ଠାରୁ କେତେ ଟଙ୍କା ଆଦାୟ ହେଇଛି ନା 32 ଟଙ୍କା। ପ୍ରତ୍ୟେକଙ୍କ ଠାରୁ ଆଦାୟ ହେଇଛି କେତେ? ପ୍ରତ୍ୟେକଙ୍କ ଠାରୁ ଆଦାୟ ହେଉଛି 32 ଟଙ୍କା। ତାହେଲେ ମୋଟ ପିଲା ସଂଖ୍ୟା କେତେ ଅଛନ୍ତି ବା ମୋଟ କେତେ ଜଣ ପିଲା ବିଦ୍ୟାଳୟରେ ଅଛନ୍ତି? ତାହେଲେ ମୋଟ ପିଲା ସଂଖ୍ୟା ସମାନ କ'ଣ ହବ ନା 4800ରେ 32 ହରା ହବ। ତାହେଲେ କେତେ ହବ? 4800ରେ 32 ହରା ହେଲେ ଆମେ ପାଇବା 150 ଜଣ। ତାହେଲେ ମୋଟ ଆଦାୟ ହେଇଥିଲା 4800 ଟଙ୍କା, ପ୍ରତ୍ୟେକ ପିଲାଠାରୁ ଆଦାୟ ହେଇଥିଲା 32 ଟଙ୍କା। ତାହେଲେ ମୋଟ କେତେ ଜଣ ପିଲା ବିଦ୍ୟାଳୟରେ ଅଛନ୍ତି ନା 4800 ହରଣ 32 ସମାନ ହେଲା 150 ଜଣ। ଅତଏବ ବିଦ୍ୟାଳୟରେ ପିଲା ସଂଖ୍ୟା 150। ଏକ୍ଜାମ୍ପଲ 7ର ରାଇଟ୍ ଆନ୍ସର ହେଉଛି 150 ଜଣ ପିଲା ବିଦ୍ୟାଳୟରେ ଅଛନ୍ତି। ତ ଏବେ ଦେଖିବା ଏକ୍ଜାମ୍ପଲ 8 ଯେ ଗୋଟିଏ 5 ଟଙ୍କିଆ ମୁଦ୍ରାର ଓଜନ 9 ଗ୍ରାମ, ରାମ ପାଖରେ ଥିବା 5 ଟଙ୍କିଆ ଥଳିଟିର ଓଜନ ହେଲା 450 ଗ୍ରାମ। ତେବେ ତା ପାଖରେ କେତୋଟି 5 ଟଙ୍କିଆ ଅଛି? ତ ଆମକୁ କ'ଣ ଦେଇଛି ପ୍ରଥମେ ନା 5 ଟଙ୍କିଆ ମୁଦ୍ରାର ଓଜନ, 5 ଟଙ୍କିଆ ମୁଦ୍ରାର ଓଜନ ସମାନ 9 ଗ୍ରାମ ଏବଂ 5 ଟଙ୍କିଆ ଥଳିର ଓଜନ ସମାନ କେତେ ନା 450 ଗ୍ରାମ। ତାହେଲେ 5 ଟଙ୍କିଆ ମୁଦ୍ରା ସଂଖ୍ୟା ସମାନ, 5 ଟଙ୍କିଆ ମୁଦ୍ରା ସଂଖ୍ୟା ସମାନ କେତେ ନା 450 ହରଣ 9, ଅତଏବ 9 ପଞ୍ଚା ହେଲା 45, 0 0 50ଟି। ତାହେଲେ ଅତଏବ ତା ପାଖରେ 50ଟି 5 ଟଙ୍କିଆ ଅଛି। କାହା ପାଖରେ ନା ରାମ ପାଖରେ। ତ 5 ଟଙ୍କିଆ ମୁଦ୍ରାର ଓଜନ ଦେଇଥିଲା 9 ଗ୍ରାମ, 5 ଟଙ୍କିଆ ଥଳିର ଓଜନ ଦେଇଥିଲା କେତେ ନା 450 ଗ୍ରାମ। ତ 5 ଟଙ୍କିଆ ମୁଦ୍ରା କେତୋଟି ଅଛି ଥଳି ଭିତରେ ନା 450 ହରଣ 9 ସମାନ ହେଲା 50ଟି 5 ଟଙ୍କିଆ ମୁଦ୍ରା ଅଛି। ତ ଏକ୍ଜାମ୍ପଲ 8ର ରାଇଟ୍ ଆନ୍ସର ହେଉଛି 50ଟି। ତ ଏବେ ଦେଖିବା ଏକ୍ଜାମ୍ପଲ 9 ଯେ 33 ଟଙ୍କାରେ 3ଟି ନଡ଼ିଆ ମିଳୁଥିଲେ ଡଜନ ନଡ଼ିଆର ଦାମ କେତେ? ତ ଆମକୁ ଦେଇଛି କ'ଣ ନା 3ଟି ନଡ଼ିଆର ଦାମ ସମାନ କେତେ ନା 33 ଟଙ୍କା। ତାହେଲେ ଏକଟି ନଡ଼ିଆର ଦାମ କେତେ ହେବ ନା 33 ଟଙ୍କାରୁ କମ ହେବ, ତ ହରା ହବ, କମ ହଉଛି ମାନେ ହରା ହବ। ତ 33ରେ କେତେ ହବ ନା 3 ହରା ହବ, ପାଇବ କେତେ ନା 11 ଟଙ୍କା। ତାହେଲେ ଗୋଟିଏ ନଡ଼ିଆର ଦାମ କେତେ ଆମେ ପାଇଲେ ନା 11 ଟଙ୍କା। ତ ପଚାରୁଛି ଡଜନ ନଡ଼ିଆ, ତ ଡଜନ ନଡ଼ିଆ ସମାନ କେତୋଟି ନଡ଼ିଆ ନା ଡଜନ ନଡ଼ିଆ ସମାନ ହେଲା ଆମର କେତୋଟି? 12ଟି ନଡ଼ିଆ। ତାହେଲେ 12ଟି ନଡ଼ିଆର ଦାମ କେତେ ହବ ନା 12ଟି ନଡ଼ିଆର ଦାମ ସମାନ ହବ 12 ଗୁଣନ 11 ସମାନ ହେଲା 132 ଟଙ୍କା। ଅତଏବ 33 ଟଙ୍କାରେ 3ଟି ନଡ଼ିଆ ମିଳୁଥିଲେ ଡଜନ ନଡ଼ିଆର ଦାମ କେତେ ହେବ ନା 132 ଟଙ୍କା। ତ ଏକ୍ଜାମ୍ପଲ 9 ର ରାଇଟ୍ ଆନ୍ସର ହେଉଛି 132 ଟଙ୍କା। ତ ଏବେ ଆମେ ଦେଖିବା ଏକ୍ଜାମ୍ପଲ 10। 42 ଜଣ ଲୋକ ଗୋଟେ କାମକୁ 60 ଦିନରେ କରନ୍ତି, ତ 14 ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ? ତ ଆମକୁ ଏଠି କ'ଣ ଦିଆଯାଇଛି ପ୍ରଥମେ ଲେଖିବା ନା 42 ଜଣ ଲୋକ କାମଟିକୁ କରନ୍ତି କେତେ ଦିନରେ ନା 60 ଦିନରେ। ତାହେଲେ ଜଣେ ଲୋକ, ଏକ ଜଣ ଲୋକ କାମଟିକୁ କରିବ କେତେ ଦିନରେ କେମିତି ଜାଣିବା ନା 42 ଜଣ ଲୋକ 60 ଦିନରେ କରୁଥିଲେ, ତାହେଲେ ଜଣେ ଲୋକ କ'ଣ କରିବ ନା ତା କରିବାକୁ ଅଧିକ ଦିନ ଲାଗିବ ନା କମ ଦିନ ଲାଗିବ? ଅଧିକ ଦିନ ଲାଗିବ। ତ ଅଧିକ ହେଲେ କ'ଣ ହବ ନା ଗୁଣା ହବ। 60ରେ କେତେ ଗୁଣା ହବ ନା 42 ଗୁଣା ହବ। ତ 60 ଗୁଣ 42 ଦିନ ଲାଗିବ। ତାହେଲେ ଆମକୁ ଦେଇଛି 14 ଜଣ ଲୋକ, ତାହେଲେ 14 ଜଣ ଲୋକ କାମଟିକୁ କରିବେ ତାହେଲେ ଜଣେ ଲୋକ କଲା 60 ଗୁଣନ 42 ଦିନରେ, ତାହେଲେ 14 ଜଣ ଲୋକ କ'ଣ କରିବେ ନା ତାଠାରୁ କମ୍ ଦିନରେ କାମଟିକୁ ସାରିପାରିବେ। ଜଣେ ଲୋକ ଯେତିକି ଦିନରେ ସାରୁଛି, 14 ଜଣ ଲୋକ ମିଶିଗଲେ ତ କମ୍ ଦିନରେ କାମଟି ସରିଯିବ। ତାହେଲେ କ'ଣ ହବ ନା ହର ହବ, କେତେ ହର ହବ ନା 14। ତ 60 ଗୁଣନ 42 ହରଣ ହେଲା 14। ତ 14ରେ 42କୁ ହରିଲେ ହବ କେତେ ନା 3। 60 ଗୁଣନ 3 ହେଇଗଲା 180 ଦିନ, 180 ଦିନ। ଅତଏବ 14 ଜଣ ଲୋକ ସେଇ କାମକୁ 180 ଦିନରେ କରିବେ। ତାହେଲେ ଏକ୍ଜାମ୍ପଲ 10 ର ରାଇଟ୍ ଆନ୍ସର ହେଉଛି 180 ଦିନ। ତ ଫ୍ରେଣ୍ଡସ୍, ଏଇଠି ସରିଯାଇଛି ଆଜିର ଗଣିତର ବା ଆମର ଯେଉଁ ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟର ଗଣିତର ଐକିକ ଧାରା ଚାପ୍ଟରଟି। ଯଦି ଆଜିର ଚାପ୍ଟରଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।